ଜୟ ଜଗନ୍ନାଥ। ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍ ଆଉ ଏକ ନୂଆ ଭିଡ଼ିଓରେ, ଯେଉଁଥିରେ କି ଫ୍ରେଣ୍ଡସ୍ ଦେଖନ୍ତୁ ନୂଆ ଭ୍ୟାକେନ୍ସି ବାହାରିଛି, ଯେଉଁଥିରେ କି ଆପଣଙ୍କର ଇଣ୍ଡିଆନ୍ ରେଲୱେର TC, station master, RPF group D, ଠିକ୍ ଅଛି, ରିକ୍ୱାରମେଣ୍ଟ ବାହାରିଛି, ଯେଉଁଟାକି ଫ୍ରେଣ୍ଡସ୍ ଆପଣ ଅନଲାଇନ୍ ଆବେଦନ କରିପାରିବେ। 1.5 ଲାଖ ପୋଷ୍ଟ ବାହାରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ଟି ରହିଛି ଆପଣଙ୍କର Indian Railway Department 2023, Government of India, ଠିକ୍ ଅଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଇଟା ଯେଉଁ ରହିଛି ଜବ୍ ଟାଇପ୍ ଫ୍ରେଣ୍ଡସ୍ ରହିଛି, ଦେଖନ୍ତୁ ଏଠି ପରମାନେଣ୍ଟ ଜବ୍ ରହିଛି, ଠିକ୍ ଅଛି। ତ ଆପଣଙ୍କର କ୍ୟାଟାଗୋରୀ ରହିଛି ଏଇଟା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଜବ୍, ଆପଣ ଏଠି ଚେକ୍ କରିପାରୁଥିବେ। ପୋଷ୍ଟ ନେମ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ମେନସନ୍ କରାଯାଇଛି TT, ଠିକ୍ ଅଛି, station master, loco pilot, assistant loco pilot, RPF, etcetera etcetera. Application mode ରହିଛି ଫ୍ରେଣ୍ଡସ୍ ଅନଲାଇନ୍, ଠିକ୍ ଅଛି। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି ଆପଣ ଆବେଦନ କରିପାରିବେ। ଆପଣଙ୍କର ପୋଷ୍ଟିଂ ବି ରହିବ ଅଲ୍ ଇଣ୍ଡିଆ ଭିତରେ। ତ ଦେଖନ୍ତୁ, ଲାଷ୍ଟ ଡେଟ୍ ଏପର୍ଯ୍ୟନ୍ତ ଆନାଉନ୍ସ କରାଯାଇ ନାହିଁ ଫ୍ରେଣ୍ଡସ୍, ଠିକ୍ ଅଛି। ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣ ଏଇଟା ଡିଟେଲ୍ସ ଚେକ୍ କରିପାରିବେ। ମୁଁ ବି ଆପଣଙ୍କୁ ଆଗକୁ ଦେଖାଇଦେବି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ଦେଖନ୍ତୁ, Indian Railway requirement eligibility criteria, eligibility କ'ଣ ରହିଛି ଫ୍ରେଣ୍ଡସ୍ ଦେଖନ୍ତୁ। ଏଜୁକେସନ୍ କ୍ୱାଲିଫିକେସନ୍ରେ ଆପଣ ଯଦି 10th pass କରିଥିବେ, +2 ପାସ୍ କରିଥିବେ କିମ୍ବା ଗ୍ରାଜୁଏସନ୍ କରିଥିବେ, ଆଉ ITI ପିଲାମାନଙ୍କ ପାଇଁ ମଧ୍ୟ ସୁବିଧା ରହିଛି। ତ ଏଜ୍ ଲିମିଟ୍ କହିବାକୁ ଗଲେ ଆପଣ ଏଠି ଚେକ୍ କରିପାରୁଥିବେ, 18ରୁ 35 ବର୍ଷ ରହିଛି। ଆଉ ଏଜ୍ ରିଲାକ୍ସେସନ୍ ବି ଫ୍ରେଣ୍ଡସ୍ ରହିଛି ମଧ୍ୟ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍, ଠିକ୍ ଅଛି। OBC candidate ମାନଙ୍କ ପାଇଁ 3 ବର୍ଷ ରହିଛି, SC, ST, PWD ମାନଙ୍କ ପାଇଁ 5 ବର୍ଷ, ଆଉ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ରହିଛି 5 ବର୍ଷ, ଠିକ୍ ଅଛି। ତ ଏମିତିରେ ସବୁ କମ୍ପ୍ଲିଟଲି ଡିଟେଲ୍ସଟି ରହିଛି। ସାଲେରୀ ରହିଛି ଫ୍ରେଣ୍ଡସ୍ 25,500ରୁ 75,800 ପର୍ ମନ୍ଥ, ଠିକ୍ ଅଛି। ତ କ୍ୟାଣ୍ଡିଡେଟ୍ ଦେଖନ୍ତୁ ଏଠି କ'ଣ କ'ଣ ଆପଣଙ୍କର ଜବ୍ ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିଛି। Candidate fee, CBT test, PET, medical test, document verification, ଏଇସବୁ ଆପଣଙ୍କର କ୍ୟାଟାଗୋରୀରେ ଟେଷ୍ଟ କରିକି ଆପଣଙ୍କର ସିଲେକ୍ସନ୍ କରାଯିବ, ଠିକ୍ ଅଛି। ଆପ୍ଲିକେସନ୍ ଫି ମଧ୍ୟ ଆପଣଙ୍କର ଏପର୍ଯ୍ୟନ୍ତ ହେଲାଣି ଅପଡ଼େଟ୍ କରାଯାଇ ନାହିଁ, ହୁଏତ ରହିବିପାରେ, ହୁଏତ ନ ରହିପାରେ, କିନ୍ତୁ ଆପଣ ଜାଣିଥିବେ SC, ST ପିଲାମାନଙ୍କ ପାଇଁ ଫ୍ରେଣ୍ଡସ୍ କମ୍ପ୍ଲିଟଲି ଫ୍ରି ରହିବ, ଠିକ୍ ଅଛି। ଦେଖନ୍ତୁ, for SC, ST candidate no fees for all, ତ ଏଇଟା ରହିଛି। ତ for more details information please visit official website, ଆପଣ ଯାଇକି ଚେକ୍ କରିପାରିବେ। ମୁଁ ବି ମଧ୍ୟ ଆପଣଙ୍କୁ ଫ୍ରେଣ୍ଡସ୍ ଦେଖେଇଦେବି। ତ ଏଇଠି ଦେଖନ୍ତୁ ରହିଛି ଇଣ୍ଡିଆନ୍ ରେଲୱେ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ, ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ। ଯଦି ଆପଣ ITI କରିଥିବେ 10th ପରେ ୟା ଆପଣ 12th ପରେ, ଯାହା ବି ଆପଣଙ୍କର 10th, 12th ୟା ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ, ଯେଉଁଟା BA ଆପଣଙ୍କର ଗ୍ରାଜୁଏସନ୍, ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଆଧାର କାର୍ଡ଼, ତାପରେ ରେସିଡେଣ୍ଟାଲ ସାର୍ଟିଫିକେଟ୍, ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କ ଦରକାର। ବ୍ୟାକଗ୍ରାଉଣ୍ଡର ନଏସ୍ ଆସୁଥିଲେ ଫ୍ରେଣ୍ଡସ୍ ଇଗ୍ନୋର କରିବେ, ଠିକ୍ ଅଛି। ତ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ବି ଏପର୍ଯ୍ୟନ୍ତ ହେଇନାହିଁ, କାହିଁକିନା ଏପର୍ଯ୍ୟନ୍ତ ହେଲାଣି ଅପଡ଼େଟ୍ଟି ମେନସନ୍ କରାଯାଇ ନାହିଁ କି କେବେ ଆପଣଙ୍କର ଡେଟ୍ଟି ଷ୍ଟାର୍ଟ ହେଉଛି। ଆପଣ ମୋ ଚ୍ୟାନେଲରେ ଷ୍ଟେ ଟ୍ୟୁନ୍ କନେକ୍ଟେଡ଼ ରୁହନ୍ତୁ, ତାକି ମୁଁ ଆପଣଙ୍କୁ କମ୍ପ୍ଲିଟଲି ଇନଫର୍ମେସନ୍ ଦେଇପାରିବି, ଠିକ୍ ଅଛି। ଆଡ଼ମିଟ୍ କାର୍ଡ଼ ବି ଯେବେ ବି ରିଲିଜ୍ କରାଯିବ ୟା ଆପଣଙ୍କର ଆପ୍ଲାଇ ଡେଟ୍ ବି ଯେବେ ବି ରିଲିଜ୍ କରାଯିବ, ମେନସନ୍ କରାଯିବ ଫ୍ରେଣ୍ଡସ୍, ଠିକ୍ ଅଛି। ତ ଦେଖନ୍ତୁ, ଏଠି ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦିଆଯାଇଛି, candidate properly fill the application form, send it online. If any type of incomplete or false, then it to be cancelled, rejected by the authority. ଯଦି ଆପଣ କୌଣସି ବି ଭୁଲ ଇନଫର୍ମେସନ୍ ଫିଲ୍ କରୁଛନ୍ତି ଆପଣଙ୍କର ଯେତେବେଳେ ଫର୍ମ ଫିଲ୍ଅପ୍ କରୁଥିବେ, ତ ସେଇ ଟାଇମ୍ରେ ଯଦି କିଛି ଭୁଲ କରୁଛନ୍ତି, ତ ହୁଏତ ଆପଣଙ୍କର ଅନକମ୍ପ୍ଲିଟ୍ ରଖୁଛନ୍ତି, ତ ଆପଣଙ୍କ ଆପ୍ଲିକେସନ୍ କ୍ୟାନସଲ୍ ଆଉ ରିଜେକ୍ଟ ହେଇଯାଇପାରେ ଅଥରିଟି ତରଫରୁ, ଠିକ୍ ଅଛି। ତ ଆପଣଙ୍କ ଟୋଟାଲ୍ ପୋଷ୍ଟ ରହିଛି ଫ୍ରେଣ୍ଡସ୍ ଦେଖନ୍ତୁ 1.5 ଲାଖ, ଆଉ ଆପଣଙ୍କର TTEର ପୋଷ୍ଟ ରହିଛି 7,784ଟି ପୋଷ୍ଟ ରହିଛି ଫ୍ରେଣ୍ଡସ୍ ଆପଣଙ୍କର, ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କର ଫର୍ଷ୍ଟଲି ଭିଜିଟ୍ ଅଫିସିଆଲ ୱେବସାଇଟ୍, ଆପଣ ଯାଇକି ଏଠି ଚାହିଁଲେ ନୋଟିଫିକେସନ୍ ପଢ଼ିପାରିବେ, ଠିକ୍ ଅଛି। ନୋଟିଫିକେସନ୍ ବି ମେନସନ୍ କରାଯାଇଛି କମ୍ପ୍ଲିଟଲି। ତ ଏଇସବୁ ଥିଲା ଆପଣଙ୍କର ଡକ୍ୟୁମେଣ୍ଟ ଯେ ସେ ୱେବସାଇଟ୍ରେ ଯାଇ ଆପଣଙ୍କର ଏପର୍ଯ୍ୟନ୍ତ ଡିଟେଲ୍ସଟି ମେନସନ୍ କରାଯାଇ ନାହିଁ। ଯଦି ଆପଣଙ୍କର ଚାଲାଣ ଥିବ, ଦେନ୍ ଆପଣ ଏଠି ଚାଲାଣ କାଟିପାରିବେ, ଫିଟା କାଟିପାରିବେ, ସିଗ୍ନେଚର୍ ଫଟୋ ଆପଣଙ୍କୁ ଠିକ୍ ସମୟରେ ଆଉ ଠିକ୍ ଟାଇମ୍ରେ ୱେବସାଇଟ୍କୁ ନେଇ ଦେଖାଇ ଦେଉଛି ଫ୍ରେଣ୍ଡ।
ଚାଲନ୍ତୁ, ମୁଁ ଆପଣଙ୍କୁ ଠିକ୍।
ଦେଖନ୍ତୁ, ଯେମିତିକି ଏଠି ଆପଣଙ୍କର ଆପଣ ତ ଜାଣିଥିବେ, ଆପଣ odishagovernmentjob.in ଆପଣ ପ୍ରିଭିୟସ୍ରୁ ମୋତେ ଫଲୋ କରିଥିବେ ଫ୍ରେଣ୍ଡସ୍, ତ ଦେଖିଥିବେ। ତ ଦେଖନ୍ତୁ, ଏଠି ମେନସନ୍ ବି କରାଯାଇଛି, ଠିକ୍ ଅଛି। ତ ମେନସନ୍ ବି କରାଯାଇଛି କି ଆପଣଙ୍କର ଏଠି Indian Railway TC, station master, RPF, ଠିକ୍ ଅଛି, ରିକ୍ୱାରମେଣ୍ଟ ନୋଟିଫିକେସନ୍ଟି ବାହାରିଛି, ଠିକ୍ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏଠି ଯେମିତିକି ମୁଁ ଆପଣଙ୍କୁ ଦେଖେଇଥିଲି, ଆପଣ ତ ଏଠି ଦେଖିଥିବେ କମ୍ପ୍ଲିଟଲି। ଏଠି ଆପଣ ନିଜେ ଚାହିଁଲେ ପଜ୍ କରି ଥରେ ପଢ଼ି ନିଅନ୍ତୁ, ୟା ତ ୱେବସାଇଟ୍ରେ ଆସି ଆପଣ ଥରେ ଦେଖିପାରିବେ ଫ୍ରେଣ୍ଡସ୍, ଠିକ୍ ଅଛି।
ତ ଏଇଠି ଦେଖନ୍ତୁ, କମ୍ପ୍ଲିଟଲି ରହିଛି। ଲାଷ୍ଟ ଡେଟ୍ ଆପଣଙ୍କର ଆନାଉନ୍ସ କରାଯିବ ସୁନ୍। ମେଲ୍ ଫିମେଲ୍ ପାଇଁ ରହିଛି। ଦେଖନ୍ତୁ, ଏଠି ଆପଣ 10th, +2, +3, ITI କରିଥିଲେ ନିଶ୍ଚିନ୍ତ ଆବେଦନ କରିପାରିବେ। ଏଜ୍ ଲିମିଟ୍ ବି ଏଇଠି ଫ୍ରେଣ୍ଡସ୍ ରହିଛି, ଆପଣ ଚାହିଁଲେ ଏଠି ଚେକ୍ କରିପାରିବେ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ଏଠି ଦେଖିନିଅନ୍ତୁ। ଠିକ୍ ଅଛି, ତ ଏଇଠି ରହିଛି ସାଲେରୀ ବି ଫ୍ରେଣ୍ଡସ୍ ଏଇଠି ମଧ୍ୟ ରହିଛି। ଆପଣ ଯେମିତି ଦେଖିଥିଲେ ପ୍ରିଭିୟସ୍ରେ ମୁଁ ଆପଣ ଦେଖେଇଥିଲି, ସାଲେରୀ ବି ରହିଛି ମଧ୍ୟ। ଆପଣଙ୍କର ଟେଷ୍ଟ କରାଯିବ, ମେଡ଼ିକାଲ ଟେଷ୍ଟ, CBT test. ଠିକ୍ ଅଛି, ତ ଏଠି ଆପଣଙ୍କର ଜଲ୍ଦିରୁ ଜଲ୍ଦି, ଯେତେ ଜଲ୍ଦି ହେଇପାରିବ ଏଠି ମେନସନ୍ କରାଦିଆଯିବ। ଆପଣ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ତ ଏଇଠି ଥିଲା କମ୍ପ୍ଲିଟ୍ ଡିଟେଲ୍ସ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଇଟା କମ୍ପ୍ଲିଟ୍ ଡିଟେଲ୍ସ ଥିଲା। ଆପଣ ଚାହିଁଲେ ଆପଣ ଲିଙ୍କକୁ ଆସି ଏଇଠି ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏଇଠି ମେନସନ୍ କରାଯାଇଛି, ଏଇଠି ଆପଣ କ୍ଲିକ୍ କରିକି ଚେକ୍ କରିପାରିବେ। ଠିକ୍ ଅଛି, ଏଇଟା ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍ ଫ୍ରେଣ୍ଡ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ନୂଆ ବି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇଟା ମୋର ଷ୍ଟାର୍ଟଅପ୍। ଯଦି ଆପଣମାନେ ମୋତେ ଏମିତି ହେଲ୍ପ କରିବେ, ଦେନ୍ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଗକୁ ନେଇ ଆସିପାରିବି। Thank you so much. Jay Jagannath.